କାଲି 2ଟା 2:30 ବେଳେ ମୁଁ ମୋର କାମ ଯିବାକୁ ବାହାରିଲା ବେଳେ ମୋ ସାଙ୍ଗ ସହିତ ବାଟରେ ଦେଖାହେଲା। ସେ କୋର୍ଟରୁ ତାର ଫେରୁଥିଲା। କୁଆଡ଼େ ଯାଇଥିଲା? ନା, ଯାଇଥିଲି ଗୋଟେ ଆଡଲ୍ଟ୍ରେସନ୍ କେସ୍ରେ ଜାମିନ କରିବା ପାଇଁ। ଆଡଲ୍ଟ୍ରେସନ୍ କ'ଣ, ଏଇ ଯେଉଁ ଅପମିଶ୍ରଣ ନା? ହଁ, ଅପମିଶ୍ରଣ କେସ୍ରେ ସେ ଲୋକଟାକୁ ଜାମିନ କରିବାକୁ ଯାଇଥିଲି। ମୁଁ କ'ଣ, କେଉଁ ତଳକୁ ଖସୁଛ ତମେ? ଯିଏ ସମାଜର ଅମଙ୍ଗଳକାରୀ, ଅପମିଶ୍ରଣ କରି ଲୋକଙ୍କୁ ଖାଦ୍ୟ ବଦଳରେ ଅଖାଦ୍ୟ ପରସିବାକୁ ବସିଛି, ତ ତାର ଯାଇକି ଜାମିନ କରାଉଛ, ଲାଜ ଲାଗୁନି? ନା ରେ ଭାଇ, ଲାଜ କଥା ତମେ କହିଲ, ମୋତେ ଯାଇ କୋର୍ଟରେ କହିପାରିବ ଲାଜ କଥା? ନାଇଁ, ତମେ ନିଜ ଲୋକ, ସାଙ୍ଗ ତ, ସେଥିପାଇଁ କହିଲି। ଯଦି ଖରାପ ଭାବିବ ବି କହିବିନି, ମୋର କ'ଣ ଆବଶ୍ୟକତା ଅଛି ଭାଇ? ଏମିତି ସମାଜରେ ବହୁତ ଲୋକ ବୁଲୁଛନ୍ତି, ମୁଁ କାହିଁ କାହାକୁ ଯିବି କହିବାକୁ? ନା, ତମେ ଯାଇକି ପଢ଼ ଟିକେ ଥରେ 274 ସେକ୍ସନ୍ ଭାରତୀୟ ନ୍ୟାୟ ସଂହିତାର। ମୁଁ କାହିଁ, କ'ଣ ହେଇଛି? ନା, ତମେ ପଢ଼। ମୁଁ ଆସିକି ସାଙ୍ଗେ ସାଙ୍ଗେ ଗୁଗୁଲ୍ କଲି, 274 ବାହାର କରି ପଢ଼ିଲି। ଲେଖା ହେଇଛି adulteration of food or drink intended for sale. ଡିଟେଲ୍ସଟା ପଢ଼ି ଦେଉଛି। Whoever adulterates any article of food or drink so as to make such article noxious as food or drink, intending to sell such articles as food or drink, or knowing it to be likely that the same will be sold as food or drink, shall be punished with imprisonment of either description for a term which may extend to 6 months or with fine which may extend to 5000 rupees or with both. ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଆରେ, ଏତେ ବଡ଼ ଭୟଙ୍କର ଆକ୍ଟିଭିଟି, ମାନେ କର୍ମ କରୁଛି ସେ ଲୋକଟା, କିନ୍ତୁ ଏତେ କମ୍ ପନିସମେଣ୍ଟ। ତ 274 ସେକ୍ସନ୍ ଭାରତୀୟ ନ୍ୟାୟ ସଂହିତାର କହୁଛି ଯେ ଯଦି କୌଣସି ବ୍ୟକ୍ତି ଫୁଡ଼୍ ଆଡଲ୍ଟ୍ରେସନ୍ କରୁଛି ବା ତାକୁ ଖାଦ୍ୟ ରୂପରେ ବିକ୍ରୟ କରୁଛି, ତାହେଲେ ତାକୁ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେଇପାରେ, ଯେଉଁଟାକି ସଶ୍ରମ ହେଇପାରେ କିମ୍ବା ସାଧାରଣ ହେଇପାରେ, ଡେସ୍କ୍ରିପ୍ଟିଭ୍ ହେଇପାରେ ବି। ଆଉ ତା ସହିତ 5000 ଟଙ୍କା ଫାଇନ୍ ହେଇପାରେ, ଆଇଦର ଅର୍ କିମ୍ବା ବୋଥ୍ ଦୁଇଟା ଯାକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ହେଇପାରେ। ଆଚ୍ଛା, ଯିଏ ଫୁଡ଼୍ ଆଡଲ୍ଟ୍ରେସନ୍ କରୁଛି ସେ କେତେ ଟଙ୍କା ଲାଭ କରୁଥିବ କହିଲ? ଲକ୍ଷ ଲକ୍ଷ ଟଙ୍କା। 5000 ଟଙ୍କା ତାର ପାନ ବିଡ଼ିରେ ସରିଯାଉଥିବ। ସିଏ କାହିଁ ଆଡଲ୍ଟ୍ରେସନ୍ କରିବନି? ଏଇଟା ସମ୍ପୂର୍ଣ୍ଣ ଭାବେ ତାକୁ ଗୋଟେ ଇନସେଣ୍ଟିଭ୍ ଟାଇପ୍ର ଦିଆଯାଉଛି ଯେ ଭାଇ ଦେଖେ, ତୁ 6 ମାସ ଜେଲ୍ ରହିଯା କି ନହେଲେ 5000 ଟଙ୍କା ଦେଇଦେ, କିନ୍ତୁ ତୁ ତୋର ଆଡଲ୍ଟ୍ରେସନ୍ କରେ ଆଉ ମାର୍କେଟରେ ଭଲ କି ବିକେ, କାହିଁକିନା ପପୁଲେସନ୍ ବଢ଼ିଯାଉଛନ୍ତି। ପପୁଲେସନ୍ କଣ୍ଟ୍ରୋଲର ଏଇଟା ଗୋଟେ ଭଲ ମାଧ୍ୟମ। ମୁଁ ସରକାର, ସିଷ୍ଟମ୍ କି କାହାକୁ ନିନ୍ଦା କରୁନି, କିନ୍ତୁ ଯଦି ଏଇ ପ୍ରକାରର ବ୍ୟବସ୍ଥା ହେବ ତ କେଉଁ ଲୋକ ଆଡଲ୍ଟ୍ରେସନ୍ ନ କରିକି ରହିବ କହିଲ? ସବୁ ଲୋକ ଜାଣି, ଯିଏ ଆଡଲ୍ଟ୍ରେସନ୍ କରୁଛି ତାକୁ ମଧ୍ୟ ଓକିଲ କହିବେ, ଟେନସନ୍ ନେ ନା ଭାଇ, କିଛି କେହି ତୋର ଲେଶ ମାତ୍ର କେଶ ବକ୍ର କରିପାରିବେନି। ତୁ ଯଦି ଆଡଲ୍ଟ୍ରେସନ୍ କରୁଛୁ କରେ, ତୁ ଆସିବୁ ମୋ ପାଖକୁ, ମୋତେ 50,000 ଲକ୍ଷ ଟଙ୍କା ଦେଇଦେବୁ, ମୁଁ ତୋର ଜାମିନ କରେଇଦେବି। କାହିଁକିନା ତୁ ଆଡଲ୍ଟ୍ରେସନ୍ କରୁଥିଲୁ ତାହା ପ୍ରୁଭ୍ ହେଇକି ତୋତେ ଦଣ୍ଡ ମିଳିଲା ବେଳକୁ ତୋ ବୟସ ସରିଯାଇଥିବ। ହେଲା, ଅନ୍ତିମ ସମୟ ଯେଉଁ କହନ୍ତି, ବୟସର ଅପରାହ୍ନରେ ତୁ ଜେଲ୍ ଯିବୁ, 6 ମାସ ପାଇଁ 5000 ଟଙ୍କାଟେ ବାନ୍ଧିବୁ, କିଛି ଅସୁବିଧା ନାହିଁ, ତୁ ଯା, ତୋର ଯେତିକି ପାରୁ ସେତିକି ଆଡଲ୍ଟ୍ରେସନ୍ କରେ। ଓକିଲ ବି ଏକଥା କହିଦେଇପାରିବ। ଆଉ ଯିଏ ସାଧାରଣ ଲୋକ ଖାଲି ଟିକେ ପଢ଼ିଦେଲା, ଯିଏ ଆଡଲ୍ଟ୍ରେସନ୍ କଲା ବାଲା, ଅପମିଶ୍ରଣ କଲା ବାଲା, ତାର ଆଉ ଭୟ ହିଁ ରହିବନି। ତ ସବୁଠି ଦରକାର ଶାସନତନ୍ତ୍ର, ଦଣ୍ଡ। ଦଣ୍ଡ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ବ୍ୟବସ୍ଥା ଠିକ୍ ଚାଲିବ। ଆଉ ଏ ପ୍ରକାର ଯଦି ଦଣ୍ଡ ରହିବ, 6 ମାସ ଜେଲ୍ କିମ୍ବା 5000 ଫାଇନ୍ କିମ୍ବା ବୋଥ୍, ତାହେଲେ ସିଏ ଆଡଲ୍ଟ୍ରେସନ୍ କରିବ, 5-10 ବର୍ଷରେ ଥରେ ଧରା ପଡ଼ିବ, 2 ଦିନ 3 ଦିନ ପାଇଁ ଜେଲ୍ ଯିବ, ଜାମିନରେ ଆସିବ, ତାର ଇନଭେଷ୍ଟିଗେସନ୍ ହେଇକି ଚାର୍ଜସିଟ୍ ଫ୍ରେମ୍ ହେଇକି ସବୁ ତାକୁ ଦଣ୍ଡ ହେଲା ବେଳକୁ ସିଏ ସରିକି ତା ନାତି ନାତୁଣୀଙ୍କର ବୟସ ଶେଷ ହେଇସାରିଥିବ। କାହିଁକି ଆଡଲ୍ଟ୍ରେସନ୍ କରିବନି? ଏଇ କଥା ଛାଡ଼ନ୍ତୁ, ଲାଲୁ ପ୍ରସାଦ ଯାଦବ କେତେ ଟଙ୍କା ଚାରା ଘୋଟାଲା କଲେ? 1000 କୋଟି, 1000 କୋଟି, ଯାହା ଆମେ କେବେ ଭାବିନଥିବୁ ସ୍ୱପ୍ନରେ। ଦଣ୍ଡ କ'ଣ? 60 ଲକ୍ଷ ଟଙ୍କା ଜୋରିମାନା, 5 ବର୍ଷ ଜେଲ୍ ଦଣ୍ଡ। ଜେଲ୍ ନା ଫେଲ୍। ଏବେ ଆସିକି ଏଠି ରାଜନୀତି କରୁଛି। ବୁଢ଼ା ଯେଉଁ ରୋଗ ହେଇଯାଇଛି, ଜ୍ୱର, ଦେହ ଖରାପ ଅଛି କହିକି ଆସିକି ବାହାରେ ରାଜନୀତି କରୁଛି, ଜନ୍ମଦିନ ପାଳନ କରୁଛି, ସବୁ ଚାଲିଛି। ଆଚ୍ଛା, ଦଣ୍ଡ କେତେ ବର୍ଷ ପରେ ହେଲା? ନା, ସିଏ ରାଜନୀତିରେ ରହି ମୁଖ୍ୟମନ୍ତ୍ରୀର ସ୍ୱାଦ ଚାଖିଲା, ସବୁ ପ୍ରକାର ଏନ୍ଜୟମେଣ୍ଟ କଲା, ତା ଜୀବନର ସବୁ ଜିନିଷ ଉପଭୋଗ କଲା। ଯେତିକିବେଳେ ଯାଇକି ହରିନାମ ଜପିବା କରିବା, ଅର୍ଥାତ୍ ବାନପ୍ରସ୍ଥ ଟାଇମ୍ରେ ତାକୁ ଜେଲ୍ ଦଣ୍ଡ ହେଲା।
ତୁ ଜେଲ୍ ଦଣ୍ଡ। ସେତେବେଳେ ଜେଲ୍ ରହିବା ଟାଇମ୍ଟା, ଜେଲ୍ରେ ରହିଲେ କ'ଣ ଅସୁବିଧା ହେଇଗଲା? ସେ ଅଯଥାରେ ବାହାରେ ବୁଲୁଛି, ମୁଁ ତ ଯେତେବେଳେ ଜେଲ୍ ରହିଥିଲି ଭାଇ, ମୋ ପୁଅ ଝିଅ ସମସ୍ତେ ସେଟଲ୍ ହେଇଗଲେ, ପଇସା ପ୍ରବଳ ଧୁମାଳ ରୋଜଗାର କଲୁ, ଆଉ ମୁଖ୍ୟମନ୍ତ୍ରୀ ବି ହେଇଗଲୁ, ମୁଖ୍ୟମନ୍ତ୍ରୀର ପାୱାର ମଧ୍ୟ ଉପଭୋଗ କଲୁ, ଆଉ ଏବେ ଜେଲ୍ରେ ରହିବାଟା ଭଲ। କିନ୍ତୁ ସିଏ ବି ଭାଗ୍ୟବାନ, ଭାରତୀୟ ବ୍ୟବସ୍ଥା ଏତେ ସୁଦୃଢ଼ ଆଉ ଇଏ ଯେ ତାକୁ ଏବେ ଦେଇ ଦେଇଛନ୍ତି, ଯା ତୁ ଆଉ ଜେଲ୍ରେ କାହିଁକି ରହିବୁ ବୁଢ଼ାଟା, ତ ଖର୍ଚ୍ଚ ବାର୍ଚ୍ଚ ଜେଲ୍ କର୍ତ୍ତୃପକ୍ଷ ବୋହିବାକୁ ପଡ଼ିବ, ତୁ ନିଜେ ଯା। 60 ଲକ୍ଷକୁ ଦେଖ ଆଉ 1000 କୋଟି ଦେଖ, 1000 କୋଟି ଟଙ୍କା ସିଏ ସ୍ୱାହା କରିଦେଲା। ଦଣ୍ଡ ନା ଷଣ୍ଡ କୁଛୁ ନାହିଁ, ଚାଲ ଏବେ ଯାଇକି ଏନ୍ଜୟ କରୁଛି, ବୁଲୁଛି ବୁଢ଼ା, ଆଉ କ'ଣ। ତେଣୁ ଏଇ ଯେଉଁ ଭାରତରେ ରହିବାକୁ ଅଛନ୍ତି ବା ଭାରତର ଲୋକମାନେ ବହୁତ ଭଲ, ସଚ୍ଚୋଟ, କେହି ଗୋଟେ ସେଇ ପ୍ରକାର କାମ କରୁନାହାନ୍ତି ଯେଉଁଟାକି ଅତି ଜଘନ୍ୟ ଅପରାଧରେ ଗଣିତ ହେବ। ନାହିଁ ତ ନ୍ୟାୟ ଶାସନତନ୍ତ୍ର ବ୍ୟବସ୍ଥା ବୋଲି ଜିନିଷ ହିଁ କିଛି ନାହିଁ ଏଠି। ଏଠି କେବଳ ଧର୍ମକୁ ଲୋକ ଆଖି ଆଗରେ ରଖି ନିଜର କର୍ତ୍ତବ୍ୟ ବା ଗୋଟେ ସୀମା ରେଖାରେ ଚାଲିଛନ୍ତି। ସୀମା ଲଙ୍ଘିଲେ କେହି ଲେଶ ମାତ୍ର କେଶ ବକ୍ର କରିବାର କାହାର କ୍ଷମତା ନାହିଁ।